ମୁଁ ବେଲ୍ର ଉପସଭାପତି ସୁକାନ୍ତ ପଣ୍ଡା। ଆଜି ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦି ବେଲ୍ ପକ୍ଷରୁ ମହୋଦଧି କୂଳରେ ଆମ ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ ଝୁମର ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମକୁ ଓମେନ୍ସ କ୍ଲବର ସଦସ୍ୟ ସଦସ୍ୟମାନେ ସୁଚାରୁ ରୂପେ ପାଳନ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଆସି ତାଙ୍କର ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ଏଇଠାରେ ଆମେ ପିଲାଙ୍କୁ ଅଳତା ପିନ୍ଧାଇବା, ଲୁଡୁ ଖେଳିବା ଏବଂ ମ୍ୟୁଜିକ୍ ଚେୟାର, ରୁମାଲ ଚୋରି ଏବଂ ବିଭିନ୍ନ ପିଠାପଣାର ଆସର ମଧ୍ୟ ହେଇଥିଲା। ଯାହା ବି ସମସ୍ତେ ଏ ଖାଦ୍ୟକୁ ଖାଇଥିଲେ ଏବଂ ଆନନ୍ଦ ଅନୁଭବ କରିଥିଲେ। ଏ କାର୍ଯ୍ୟକ୍ରମ ସକାଳ 4ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଏହି କାର୍ଯ୍ୟକ୍ରମରେ ଆମର ଯେ ବହୁ ଆମ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମକୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ପର୍ବ ସମସ୍ତଙ୍କ ଘରେ ଘରେ ପାଳନ ହେବା ଉଚିତ ଏବଂ ଏ ପାର୍ବଣ ଯେମିତି ଆମର ପୂର୍ବ ପିଢ଼ିମାନେ ମନେ ରଖିବେ, ଜାଣିବେ, ପିଠାପଣାକୁ ଭୁଲିବେନି, ସେଥିପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆଜି ଆମେ ପୋଡ଼ପିଠାକୁ ଭୁଲି ପିଜା ପଛରେ ଦୌଡ଼ୁଛେ ଏବଂ ଆମେ ସଂସ୍କୃତିର ଆମର ପରମ୍ପରାକୁ ଭୁଲି ଯାଉଛେ। କିନ୍ତୁ ଯେଉଁଠି ଆମ ପରିବାରରେ ବରିଷ୍ଠ ମାଆମାନେ ରହୁଛନ୍ତି, ସେ ପରିବାରରେ ନିଶ୍ଚିନ୍ତ ଏହି କାର୍ଯ୍ୟକ୍ରମ ଭଲ ଭାବରେ ପାଳନ କରାଯାଉଛି।
ଆଜ୍ଞା, ଏଠି ସମୁଦ୍ର କୂଳରେ କରିବା ଦ୍ୱାରା ଯେଉଁ ବାହାରର ପର୍ଯ୍ୟଟକ ଆସନ୍ତି, ସେ କିଭଳି ଶିକ୍ଷା ଲାଭ କରୁଛନ୍ତି ଏଥିରୁ?
ଆମର ଏଇ ଯେଉଁ ପାର୍ବଣର ଆମର ଯେଉଁ ରୀତିନୀତି ଅଛି, ଯେଉଁ ପିଠାପଣାର ଯେଉଁ ପ୍ରଥା ଅଛି ଏବଂ ଏହାକୁ କିପରି ଭାବେ ଆମେ ପୁରୀ ସହରରେ ପାଳନ କରୁଛୁ, ଏଠାରେ ବଙ୍ଗୀୟ ପର୍ଯ୍ୟଟକ ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏହି କାର୍ଯ୍ୟକ୍ରମ ବହୁତ ଆକୃଷ୍ଟ କରୁଛନ୍ତି। ସେମାନେ ମଧ୍ୟ ଆସି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଭଲ ଭାବରେ।
ଆଜ୍ଞା, ଧନ୍ୟବାଦ।